ଆକ୍ଚୁଆଲି ଆଜି ମିଠାଟା ଆସିଥିଲା ଭାଇ ଭାଇ ଦୋକାନରୁ, ତ ସେଇଟା ଫ୍ରିଜରେ ଏବେ ଅଛି। ମୋତେ ଟିକେ ଆକ୍ଚୁଆଲି ଗରମ ଗରମ ମିଠା ଖାଇବା ପାଇଁ ବହୁତ ପସନ୍ଦ ତ। ବଟ୍ କାଲି କ'ଣ ହେଲା ନା, ମୋତେ ମିଠା ଖାଇବା ପାଇଁ ଇଚ୍ଛା ହେଲାନି। ସିମେଇ କ୍ଷୀରିଟା ହେଇଥିଲା ତ ଆଉ ମିଠାଟା ମୁଁ ଖାଇଲିନି। ତ ଗରମ ମିଠାର ଯେଉଁ ଟେଷ୍ଟଟା, ସେଇଟା ତ ଆଉ ରହିବନି ନା। ତ ତା ପାଇଁ ମୁଁ ଗୋଟେ ଯୋଗାଡ଼ ଉପାୟ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କ ମିଠାକୁ ପୁରା ନୂଆ ବନେଇଦେବ। ତ ଚାଲନ୍ତୁ ଦେଖିବା କେମିତି ବନେଇବେ ଆପଣ ପୁଣି ଥରେ ବାସି ମିଠାକୁ ନୂଆ ମିଠା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ପୁଣି ଥରେ ସେଇ ମିଠାକୁ ରଖିଛି ଗ୍ୟାସ୍ରେ। ଆଣ୍ଡ ଆପଣଙ୍କ ପାଖେ ଯଦି ମାଇକ୍ରୋ ଓଭେନ୍ ଅଛି, ଦେନ୍ ଆପଣ ମାଇକ୍ରୋ ଓଭେନ୍ର ହେଲ୍ପ ବି ନେଇପାରିବେ। ଆଣ୍ଡ ୟାକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଆପଣ ଗରମ କରନ୍ତୁ। ଗରମ କରିସାରିଲା ପରେ ଦେଖନ୍ତୁ, ଯେହେତୁ ମୁଁ ଟିକେ ଆଗରୁ ଗରମ କରିସାରିଥିଲି ଆଣ୍ଡ ମୁଁ ଫ୍ଲେମ୍ ପୁରା ହାଇରେ ରଖିଛି, ସୋ ଏଇଠି ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ତା ମାନେ ମିଠାଟି ଆପଣଙ୍କର ପୁରା ଗରମ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି। ମାନେ ଏଇଟା ତ ଆକ୍ଚୁଆଲି ଆଉ ପୁରା ନ୍ୟୁ ହେଇଯିବନି, କିନ୍ତୁ ହଁ, 80ରୁ 90% ଆପଣଙ୍କୁ ପୁରା ଗରମ ମିଠା ଖାଇଲାର ସ୍ୱାଦ ଆପଣ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ତରିକାଟି ପସନ୍ଦ ଆସିବ ଆଉ ଆପଣ ବାସି ମିଠାକୁ ପୁଣି ଆଉଥରେ ଗରମ ମିଠା କରି ଖାଇପାରିବେ। ଆଜି ପାଇଁ ଏତିକି, ବାଏ। ପୁଣି ଆଉଥରେ ଦେଖାହେବ ଭୋକ ହେଲା ଟାଇମ୍ରେ। ଠିକ୍ ଅଛି, ବାଏ।